ଆମର ଏଇଠି ସାହିରେ ଗୋଟେ ଝିଅ ବାହାଘର ଥିଲା, ଆଉ ସେଥିପାଇଁ ଆମ ସାହି ଲୋକ ବରଯାତ୍ରୀ ଲୋକ ଆଉ ଏ ରାସ୍ତାରେ ଆଖପାଖ ଏରିଆର ଲୋକ ଥିଲେ ଜମା ହେଇକି। ଆଉ ତାପରେ ଗାଇଡ଼ଲାଇନ୍ ଜମା ଭିଡ଼ ଅଛନ୍ତି ବୋଲି ଗାଇଡ଼ଲାଇନ୍ କରାହେଇଥିଲା। ଗୋଟେ ବଡ଼ ଗାଡ଼ି ଆସିଲେ ସେପଟୁ, ଆଉ ସେ ଗାଇଡ଼ଲାଇନ୍ ନ ମାନିକି ପୁରା ସ୍ପିଡ଼ରେ ଆସିକି ସମସ୍ତଙ୍କୁ ଆକ୍ସିଡେଣ୍ଟ କରିଦେଲା। ଆଉ ତ ସେଇ ଏରିଆରେ ସ୍ପଟ୍ ଡେଥ୍ ହେଇଗଲେ କିଛି ଲୋକ, 5 ଜଣ ସ୍ପଟ୍ ଡେଥ୍ ହେଇଗଲେ। ଆଉ କିଛି ଲୋକଙ୍କୁ କଟକ ବି ପଠାଗଲା, ଆଉ କିଛି ଲୋକ ଏଇ କେନ୍ଦୁଝର ମେଡ଼ିକାଲରେ ବି ଅଛନ୍ତି। ଆଉ ସେଥିପାଇଁ ସାହିରେ ଆଜି ପୁରା ସମସ୍ତେ ଆସିକି ଏଇଠି ରାସ୍ତାରେ ବସିଛୁ। ଯାହାର ତ କ୍ଷତି ହେଇଛି ସେ ମେଡ଼ିକାଲରେ ଅଛନ୍ତି, କଟକ ବି କିଛି ଲୋକ ଯାଇଛନ୍ତି, ତାଙ୍କର ଦେହ ବି ଭଲ ରହୁନି। ଆମେ ଦାବି କରୁଛୁ କି ଏଠି ଫ୍ଲାଏ ଓଭର ବ୍ରିଜଟେ ହେବା ନିହାତି ଦରକାର, ନହେଲେ ଗାଡ଼ି ଛାଡ଼ିବୁନି। କାହିଁକି ନା ଆମର ଯେତେ ଲୋକ ଥିଲେ ବି, କମ୍ ସଂଖ୍ୟାରେ ଥିଲେ ବି ମଣିଷ, ଅଧିକ ସଂଖ୍ୟାରେ ଥିଲେ ବି ମଣିଷ। ତ ଆମେ ଚାହୁଁଛୁ ସରକାର ଆମ ପାଇଁ ବି କିଛି କରୁ, ଆଉ ନହେଲେ ଏଠି ଆମେ ଗାଡ଼ି ଛାଡ଼ିବୁନି। ଆଉ ଫ୍ଲାଏ ଓଭର ବ୍ରିଜ ହେବା ନିହାତି ଦରକାର।
କାଲି ଗୋଟେ ବରଯାତ୍ରୀ ଗାଡ଼ି ଏଠି ଅଛି, ବରଯାତ୍ରୀ ପ୍ରସେସନ ଚାଲିଥିଲା। ୟାର କିଛି ଲାଇଟ୍ ନାହିଁ ଏନ୍ଏଚ୍ରେ କି ହମ୍ପସ ନାହିଁ, ତେଣୁ ସେମାନେ ସେ ଡ୍ରାଇଭର ଜାଣିପାରିଲା କି ନ ପାରିଲା ସେଟା କହିପାରୁନି। ସେ ତ ପୁରା ଆସିକି ହେଲା 5-6 ଜଣ ଲୋକ ଏଠି ମୃତାହତ ହୋଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥାନୀୟ ଲୋକ ପୁରା ଅଛି ଏଜିଟେସନ୍ ହେଇଯାଇଛି। ତାଙ୍କର କହିବା କଥା, ଏଇ ମୁଁ ବି ଜାଣିଛି, ଗୋଟେ କାଉନସିଲର ହିସାବରେ ମୁଁ କହୁଛି, ଏଠି ଗୋଟେ ଓଭରବ୍ରିଜ୍ ହେବା ଦରକାର, ମାନେ ସବୁ ହେବା କଥା। ଏଇ ଯେଉଁ ସାହି ବାସିନ୍ଦା ଲୋକ ସବୁବେଳେ ବଜାର ଘାଟକୁ ଯାଉଛନ୍ତି, ଅସୁରକ୍ଷିତ ମଣୁଛନ୍ତି। ଏଠି ଗୋଟେ ଅଙ୍ଗନବାଡ଼ି ସ୍କୁଲ ଅଛି, ତାପରେ ଗାଡ଼ି ଥରେ ପାଲଟିକି ସେ ଗାଡ଼ି ଅଙ୍ଗନବାଡ଼ିଟା ନଷ୍ଟ ହେଇଯାଇଛି। ତେଣୁ ସେମାନଙ୍କର ଗୋଟେ ଡିମାଣ୍ଡ ଯେ ଦୂରରୁ ଗୋଟେ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ହଉ, ଆଉ ଏଇ ଏନ୍ଏଚ୍କୁ କ୍ରସ୍ କରିବା ପାଇଁ ଗୋଟେ ସବୁ ହଉ, ମାନେ ଓଭରବ୍ରିଜ୍ ହଉ କି ଅଣ୍ଡରପାସ୍ ହଉ, ଓଭରପାସ୍ ହଉ। ତେଣୁ ୟାଙ୍କର ଡିମାଣ୍ଡ ନ ହେବା ପର୍ଯ୍ୟନ୍ତ ମାନେ ରାସ୍ତା ଅବରୋଧ କରିଛନ୍ତି। ତାଙ୍କୁ ଜଣକୁ ପ୍ରଶାସନକୁ ଜଣେଇ ଦିଆହେଉଛି, ସେମାନେ ଆସିକି କିଛି କ'ଣ ଗୋଟେ ପ୍ରତିଶ୍ରୁତି ଦେବେ କି ମୁଁ ଗୋଟେ କାଉନସିଲର ହିସାବରେ ଆସିକି ଏମାନଙ୍କୁ ପ୍ରତିଶ୍ରୁତି ଦେଉଛି, କ'ଣ ଗୋଟେ ଆଗକୁ ହେଲେ ଯାଇକି ଯାହା କରାଯିବ।
ଏଇଟା ଆମର କାଲି ଏଠି ଆମର ବର ଆସୁଥିଲା, ଆମର ଏଠି ବାହାଘର ତ କାଲି ଆମର ଗୋଟେ 9 ଟ୍ରକ୍ ଆସିଲା, ଯେତେ ବରଯାତ୍ରୀ କନ୍ୟାଯାତ୍ରୀ ଥିଲେ ସମସ୍ତିକି ମାରି ଦେଇକି ପଳେଇଲା। ତ ଏଠି ଆମର 5 ଜଣ ନଷ୍ଟ ହେଇଗଲା। ଆର ବାକି ଯେତିକି ଇଏ ହେଇଛନ୍ତି, କିଏ କଟକ ଯାଇଛନ୍ତି, କିଏ ଆମର କେନ୍ଦୁଝର ମେଡ଼ିକାଲରେ ଅଛନ୍ତି। ଆଉ
ଆଜି ଯୋଉ ରାସ୍ତା ଅବରୋଧ ମାନେ କରିଛ, କଣ ଦାବି କଣ ରହିଛି?
ଏଟା ଆମର ଦାବି କରାଯାଉଛି, ଏଠି ମାନେ ଏନ୍ଏଚ୍ ଟା ହେବା ଭିତରେ ବି ସବୁଦିନ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ, ଦୁଇଟା ନା ଦୁଇଟା ଏମିତି ଆକ୍ସିଡେଣ୍ଟ ହେଇ ଚାଲିଛି। ଏଠି ଆମେ ଆଖିକି ଦେଖି ଦେଖି ଆମର ପୁରା ଇଏ ହେଇଗଲୁଣି। ଯାହା ଦେଖୁଥିଲୁ ଆଜି ପୁରା ଆମର ସାହିଟା ଶେଷ ହେଇଗଲା। ତ ସେଥିପାଇଁ ଆମେ ଦାବି କରୁଛୁ ଏଠି ଗୋଟେ ଆମର ଓଭର ବ୍ରିଜ କରାଯାଇ, ଓଭର ବ୍ରିଜ ହଉ, ନହେଲେ ଆମେ ଓଭର ବ୍ରିଜ ନ ହେବା ପର୍ଯ୍ୟନ୍ତ ଏଠି ଆମେ ଗାଡି ଛାଡ଼ିବୁନି। ଆଉ ଯିଏ ଜବରଦସ୍ତ ଗାଡି ନେଇକି ଯିବ, ମାରିକି ତାର ମୁଣ୍ଡ କାନ ଫଟେଇବୁ।